ସୁନ୍ଦରଗଡ଼ ଜିଲ୍ଲା ବଡ଼ଗାଁ ପୂର୍ତ୍ତ ବିଭାଗ ଡାକବଙ୍ଗଳାଠାରେ ଆଜି କୋଶଳ ସମାଜ ପକ୍ଷରୁ ପ୍ରେସମିଟ୍ କରାଯାଇ ଆସନ୍ତା 21 ତାରିଖ ବଡ଼ଗାଁ ଅବକାରୀ କାର୍ଯ୍ୟାଳୟ ଓ ଥାନା ଘେରାଉ କରାଯିବ ବୋଲି ସୂଚନା ଦିଆଯାଇଛି। ବଡ଼ଗାଁ ବ୍ଲକ ଅଞ୍ଚଳର ପ୍ରତି ଗାଁ ଓ ପଡ଼ାରେ ଦେଶୀ ବିଦେଶୀ ମଦ ବିକ୍ରି ଯୋଗୁଁ ଗାଁ ଅଶାନ୍ତ ହେଉଥିବା, କମ୍ ବୟସର ପିଲାମାନେ ମଧ୍ୟ ରାକ୍ଷସ କବଳରେ ପଡ଼ି ଜୀବନ ନଷ୍ଟ କରୁଥିବା ସତ୍ତ୍ୱେ ଅବକାରୀ ଓ ପୋଲିସ ମଦ ବେପାରୀଙ୍କ ପ୍ରତି କୋହଳ ମନୋଭାବ ରଖିଥିବାରୁ ଗାଁଗୁଡ଼ିକରେ ମଦ ବିକ୍ରି ବଢ଼ି ଚାଲିଛି। ଏହିପରି ଅଭିଯୋଗ ଉଠାଇ କୋଶଳ ସମାଜ ପକ୍ଷରୁ ଆନ୍ଦୋଳନ କରାଯିବାକୁ ନିଷ୍ପତ୍ତି ନିଆଯାଇଛି। ଆଜି ପ୍ରେସମିଟ୍ରେ ଉପସ୍ଥିତ କୋଶଳ ସମାଜ କେନ୍ଦ୍ରୀୟ ସଚିବ ଦିଲୀପ କୁମାର ପଣ୍ଡା, କୋଶଳ ସମାଜ ଆନ୍ଦୋଳନ ସଚିବ ସନ୍ତୋଷ ଧନୱାର, ତୁଣ୍ଡାଲଗା ପଞ୍ଚାୟତ ମହିଳା ସଚିବ ଦୀପ୍ତିରାଣୀ ରାଉତରାୟ କହିଛନ୍ତି, ମଦଭାଟିରୁ ଅଞ୍ଚଳର ସମସ୍ତ ଗାଁକୁ ଚୋରା ମଦ ଯୋଗାଇ ଦିଆଯାଉଛି। ନିୟନ୍ତ୍ରଣ ବାହାରକୁ ଚାଲିଯାଇଥିବା ମଦ ବେପାର ଯୋଗୁଁ ଗରିବ ପରିବାର ସର୍ବସ୍ୱାନ୍ତ ହେଉଛନ୍ତି। ରାଜ୍ୟ ସରକାର ମଦ ବେପାରକୁ ବଢ଼ାଇ ଚାଲିଛନ୍ତି। ଏହାକୁ ବନ୍ଦ କରିବା ପାଇଁ କୋଶଳ ସମାଜ ସମର୍ଥିତ ଅଞ୍ଚଳର ମହିଳାମାନେ ସଂଗଠିତ ହୋଇଛନ୍ତି। ଆଗାମୀ ଦିନରେ ଆନ୍ଦୋଳନକୁ ଆହୁରି ତୀବ୍ରତର କରାଯିବ ବୋଲି କର୍ମକର୍ତ୍ତାମାନେ କହିଛନ୍ତି।
ରାଣୀ ରାଉତରାୟ, ବ୍ଲକ ସଚିବ ଅଛି। ଆଉ ଆମର 21 ତାରିଖ ଦିନ ଯେଉଁ ରାଲି ହେବା, ସେଇଟା ମୁଖ୍ୟତଃ ଆମର ମହିଳାମାନକେ ବହୁତ ଆକାରରେ ପ୍ରଭାବ ପଡ଼ୁଛେ। ସେଇଥିର୍ଲାଗି ଆମେ ଗୋଟେ ଏଇଟା ଜନସଚେତନା ନିମନ୍ତେ ବାହାରିଛୁ। ଆଉ ଆଗାମୀ ଦିନରେ ଆମେ ବହୁତ ସଂଖ୍ୟାରେ ରାଲି ଆକାରରେ ଯିବାର୍ ଲାଗି ବାହାରିଛୁ। ଆଉ ବ୍ଲକ ଘେରାଉ କର୍ମୁ, ଆଉ ଆମେ ଥାନା ବି ଘେରାଉ କର୍ମୁ।
କେତେ ତାରିଖ?
21 ତାରିଖ।
ମୁଁ ସନ୍ତୋଷ ଧନୱାର, ଆନ୍ଦୋଳନ କୋଶଳ ସମାଜର ଆନ୍ଦୋଳନ ସଚିବ। ସାମ୍ବାଦିକ ଭାଇମାନଙ୍କୁ ମୁଁ ସ୍ୱାଗତ କରୁଛି। ଆଉ ଆମର 21 ତାରିଖ ଦିନ କୋଶଳ ସମାଜ ତରଫରୁ ବଡ଼ଗାଁ ଡାକବଙ୍ଗଲାରୁ ଗୋଟେ ଶୋଭାଯାତ୍ରା କୋଶଳ ସମାଜ ତରଫରୁ ବାହାରୁଛି। ଆଉ ଅବକାରୀ ବିଭାଗକୁ ଏବଂ ଥାନାକୁ କୋଶଳ ସମାଜ ତରଫରୁ ଘେରାଉ କରାଯିବ। ଆଉ ଆମର ବଡ଼ଗାଁ ଅଞ୍ଚଳର ଯେଉଁ ମଦଭାଟି ଚାଲିଛି ଗାଁ ଗାଁରେ, ସେଇଟା ପଞ୍ଚାୟତ ସ୍ତରରେ ବି ଆମେ ସେଟାକୁ ଆମେ ସମସ୍ତ ସରପଞ୍ଚମାନଙ୍କୁ ଦାବିପତ୍ର ବି ଆଗାମୀ ଦିନେ ଦେବୁ ବୋଲି ଆମେ ପ୍ରସ୍ତାବ ରଖିଛୁ।
ଜୟ ଦିଲୀପ କୁମାର ପଣ୍ଡା, କୋଶଳ ସମାଜ ମହାସଚିବ। ଆମର ଆଜି ସାମ୍ବାଦିକ ସମ୍ମିଳନୀରେ ସାମ୍ବାଦିକମାନକେ ମୁଇଁ ଭବ୍ୟ ସମ୍ବର୍ଦ୍ଧନା ସ୍ୱାଗତ ଜଣାଉଛେ। ଆଉ ଆମର ସାଙ୍ଗରେ ଅଛନ୍ କୋଶଳ ସମାଜର ଆନ୍ଦୋଳନ ସଚିବ ସନ୍ତୋଷ ଧାନୱାର, ଆଉ ମୋ ଡାହାଣ ଆଡ଼େ ଅଛନ୍ ବଡ଼ଗାଁ ବ୍ଲକ ସଚିବ, ମହିଳା ସଚିବ ଦୀପ୍ତି ରାନୀ ରାଉତରାୟ। ଆମର ଆସନ୍ତା 21 ତାରିଖ ବଡ଼ଗାଁ ବ୍ଲକ ସ୍ତରୀୟ ମଦ ବନ୍ଦ ଦାବିରେ ଗୋଟେ ଶୋଭାଯାତ୍ରା ଆମର ବାହାରବା ଏଇ ଆଇବିରୁ, ଆଉ ଆମେ ଯାଇକିରି ବଡ଼ଗାଁ।
ସୁନ୍ଦରଗଡ଼ ବଡ଼ଗାଁରୁ ଅଶୋକ ଷଡ଼ଙ୍ଗୀଙ୍କ ରିପୋର୍ଟ, ଓଡ଼ିଶା ଭଏସ୍ 24।